ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣମାନେ ଦେଖୁଛନ୍ତି ହଲଚଲ 66। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର କୁଟ୍ରିଛପର ଗ୍ରାମପଞ୍ଚାୟତର ପଞ୍ଚାୟତ ଅଫିସ ଠାରେ। ଯୋଗାଣ ସହାୟର ଯେତେବେଳେ ଆଜି ଚାଉଳ ବଣ୍ଟନ କରାଯାଉଥିଲା, ସେହି ସମୟରେ କିଛି ଦୁର୍ବୃତ୍ତ ଆସି ଏଇଠି ମାରପିଟ କରିଥିଲେ ବା ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଥିଲେ। ବର୍ତ୍ତମାନ ଆମ ଗହଣରେ ଯୋଗାଣ ସହାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତ ଘଟଣାଟି କଣ ହେଇଥିଲା। ପୋଲିସ ମଧ୍ୟ ଏ ସ୍ଥାନକୁ ଆସିଥିଲେ, ତ ପ୍ରକୃତ ଘଟଣା ବିଷୟରେ ଚାଲନ୍ତୁ ଜାଣିବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ନରସିଂହ ହରିଜନ, ଯୋଗାଣ ସହାୟକ, କୁଟ୍ରିଛପର ଗ୍ରାମପଞ୍ଚାୟତ।
କଣ ହେଇଥିଲା ଆଜି? ଆପଣ ଯେତେବେଳେ ଚାଉଳ ବାଣ୍ଟୁଥିଲେ, କିଛି ଦୁର୍ବୃତ୍ତ ଆସି ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦି କରୁଥିଲେ। ପ୍ରକୃତ ଘଟଣାଟି କଣ ହେଇଛି?
ଦେଖନ୍ତୁ, ଏଠି ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ସେତେବେଳେ ଗୋଟିଏ ବି କାର୍ଡ ବଣ୍ଟନ ହେଇନଥିଲା। ଆମେ ଆରମ୍ଭ କଲା ସମୟରେ ସେ ଜଣେ ଆସିଲା ଦାମୁ ସାନ୍ତା ବୋଲିକି, ସେ ମଦ ପିଇକି ଆସିଥିଲେ ଓ ଗୋଟେ ପ୍ୟାକେଟ ନେବା ପାଇଁ ବାଧ୍ୟ କରୁଥିଲେ, ଯେମିତିକି ମାଗୁଥିଲେ, ନହେଲେ ପଶିକିରି କାଢ଼ିବା ପାଇଁ ମଧ୍ୟ ହଉଥିଲେ। ସେତେବେଳେ ଆମର ଯିଏ ଅଛନ୍ତି ପିଅନ ଦଶରଥ, ତାଙ୍କୁ ଅଟକାଇବାରୁ ତାଙ୍କୁ ଧକିଆ ମାରିଥିଲେ ଓ ତାପରେ ବହୁତ ପାଟିତୁଣ୍ଡ ମଧ୍ୟ ହେଇଥିଲା। ଆଉ ସେଇ ସମୟରେ ମେସିନ ଉପରେ ଚଢିଯିବାରୁ ମେସିନଟା ମଧ୍ୟ ଖରାପ ହେଇଯାଇଛି, ଯୋଉଟା ଆମେ ଉମରକୋଟ ବର୍ତ୍ତମାନ ତିଆରି କରିବା ପାଇଁ ପଠାଇଛି।
ଶୁଣିବାକୁ ଗୋଟେ ଦୁଃଖଦ ଦୃଶ୍ୟ ଏଠି ଦେଖିବାକୁ ମିଳିଛି। ଯୋଉ ଗରିବ ମାନଙ୍କ ପାଇଁ ସରକାର ଏତେ ସାରା ଷ୍ଟେପ ଗୁଡାକ ନଉଛନ୍ତି, ଏତେ ସାରା ପଦକ୍ଷେପ ନଉଛନ୍ତି, ମାଗଣାରେ ଚାଉଳ ବାଣ୍ଟିବା ସେ ସବୁ କାର୍ଯ୍ୟ କରୁଛନ୍ତି, ସେଇ ସମୟରେ କେତେ ଜଣ ଅଶିକ୍ଷିତ ଦୁର୍ବୃତ୍ତ ଆସିକି ଏଇ ଯୋଉ ବିଶୃଙ୍ଖଳା ସୃଷ୍ଟି କରିବା, କହିବାକୁ ଗଲେ ବିଲକୁଲ ବି ଗୋଟିଏ ଅନଫେୟାର ଥିଙ୍ଗ ହେଇଯାଉଛି। ବର୍ତ୍ତମାନର ସମୟରେ ସେଇ ଦୁର୍ବୃତ୍ତଙ୍କୁ ପୋଲିସ ମଧ୍ୟ ଏହି ସ୍ଥାନକୁ ଆସିଥିଲେ, ଉପସ୍ଥିତ ରହିଥିଲେ। ତ ପରବର୍ତ୍ତୀ ପଦକ୍ଷେପ କଣ ନିଆହେଲା ତାଙ୍କ ପ୍ରତି?
ମୁଁ ଯେତେବେଳେ ଏଇ ପରିସ୍ଥିତି ହେଲା, ମୁଁ ସରପଞ୍ଚ ଆଜ୍ଞାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଥିଲି। ତାଙ୍କେ ସେ ପୋଲିସ ସାର୍ମାନଙ୍କୁ ଜଣେଇଥିଲେ ଓ ସେ ପୋଲିସ ସାର୍ ଆସିକିନା ତାଙ୍କୁ ଆମର ପଞ୍ଚାୟତ ଭିତରେ ତାଙ୍କୁ କବାଟ ବନ୍ଦ କରି ରଖା ହେଇଥିଲା। ତାପରେ ପୋଲିସ ସାର୍ ମାନେ ଆଇଲାକୁ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି।
କିଛି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏଇ ଯୋଉ ଚାଉଳ ବାଣ୍ଟିବା ସମୟରେ, ଆପଣଙ୍କ ସହିତ ମଧ୍ୟ କିଛି ଖରାପ ବ୍ୟବହାର ଜଣେ କରିଛନ୍ତି ଦୁର୍ବୃତ୍ତ।
ଆଜ୍ଞା, ସେ ଆସିକି ମୋତେ ଗୋଟେ ପ୍ୟାକେଟ ଦିଅ ବୋଲି କହୁଥିଲା। ଗୋଟେ ପ୍ୟାକେଟ ଦିଅ, ନହେଲେ ମୁଁ ଟାଣିକରି ନେବି ବୋଲି ମେସିନ୍ ନେଇକରି ଯାଉଥିଲା। ମୁଁ ତାଙ୍କୁ ଅଟକାଇଲି। ଅଟକାଇଲାରୁ ମୋତେ ଧକ୍କା ମାରିକି ମେସିନ୍ ଭାଙ୍ଗି ଦେଇକି ସେ ଗଣ୍ଡଗୋଳ କଲା।
କି ଯୋଉ ଚାଉଳ ବାଣ୍ଟିବା କାର୍ଯ୍ୟକୁ ଅଧାରେ ରଖାଗଲା ଏବଂ ଅନ୍ୟମାନେ ଯୋଉମାନେ ଗରିବ ମାନଙ୍କ ପାଇଁ ଯୋଉ ଚାଉଳ ଆସିଥିଲା, ସେମାନେ ଖାଲି ହାତରେ ମନ ଦୁଃଖର ସହିତ ଘରକୁ ଫେରି ଯାଇଛି। ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାର ପ୍ରତିକ୍ରିୟା ତାଙ୍କର କଣ ଅଛି, ଆସନ୍ତୁ ବୁଝି ନେବା। ଥିଲା କଣ ହେଇଥିଲା?
ମୁଁ ତ ଘରେ ଥିଲି। ତାପରେ ଫୋନ କରି ମତେ କହିଲେ ଯେ ନାଇଁ ନାଇଁ ମ୍ୟାଡ଼ାମ, ଛୁରୀ ଧରିକି ଆସିଛି, ଆମକୁ ମାରପିଟା କରିଦେଉଛି ବୋଲି ମତେ ଫୋନ କରିଲେ। ଫୋନ କରିଲାରୁ ନାଇଁ କି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତାପରେ ନାଇଁ କି ତାଙ୍କର ପିଲାମାନଙ୍କୁ ପଚାରିଲେ ପୁଣି, ନାଇଁ ତୁମର ବାବା ଛୁରୀ ଧରିକି ପଞ୍ଚାୟତରେ ଯାଇଛି, ଚାଉଳ ତ ବଣ୍ଟା ହଉଛି, କାହିଁକି ସେ ଗଣ୍ଡଗୋଳ କରୁଛି ବୋଲି ପଚାରିଲେ। ସେଟା ପାଇଁ ସେ ତାର ପିଲାମାନେ କହିଲେ କି ତାକୁ ପଠେଇ ଦିଅ ବୋଲି କହିଲେ। ସେଟା ପାଇଁ ତା ପୋଲିସ ମାନଙ୍କୁ ଡକେଇକରି ଆମେ ପଠେଇଦେଲୁ।
ପଞ୍ଚାୟତ କାର୍ଯ୍ୟାଳୟରେ ଆସିକି ଦୁର୍ବୃତ୍ତ ଏମିତି ଗୁଣ୍ଡାଗର୍ଦି କରିଥିଲେ, ଦାଦାଗିରି କରିଥିଲେ, ଏହା ଉପରେ କଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ସେ ତ ସଦାବେଳେ ଏମିତି ଏକା ମଦ ଫଦ ପିଇକି ଆସିକି ଗଣ୍ଡଗୋଳ କରୁଛି। ଆସିକି ହଠାତ୍ ସେ ମେସିନ୍କୁ ସେ ମାରିଦେଲା ପୁଣି ସେଟା ପାଇଁ ଆମକୁ ଡାକବାକୁ ଆମେ ଆସିଲୁ।
ଯୋଉମାନେ ଆସିଥିଲେ ସେ ଚାଉଳକୁ ନେବା ପାଇଁ ବୋଲିକି, ଯାହା ପାଇଁ ସେ ଚାଉଳ ଆସିଥିଲା, ବୁଢା ବାପା ଅଛନ୍ତି, ବହୁତ ଦୂରରୁ ଆସିଥିଲେ ସେଇ ଚାଉଳ ନେବା ପାଇଁ। ବାବା, ତମେ କୋଉଠି ଆସିଛ?
ରିପିଣଗୁଡ଼ା ମୁଁ ଆସିଛି ଚାଉଳ ଆଣିବାକୁ ଆସିଥିଲୁ। ସେମାନେ ଗୋଟେ ଜଣ ଆସିକରି ସେ ବନ୍ଦ କରିଦେବାକୁ ଆଜି ଚାଉଳ ମଧ୍ୟ ଦେଉନାହାନ୍ତି। ଏଟା ଆମେ ବୁଢ଼ା ଲୋକ ଚାଲିପାରିବୁ ନାହିଁ, କେମିତି ହେଇପାରିବୁ ନାହିଁ। ସେମାନେ ଆସିକରି ବନ୍ଦ କରିଦେ ଚାଉଳ। ଆରେ କାଲିକି ଆସ ବୋଲି କହିବାକୁ, ହଉ ଆସିବୁ କାଲିକି ମିଶା ବୋଲି କହିଲୁନି ଯେ ଆଉ କିସ୍ କରିବୁ ତ ଚାଉଳ ମାନେ ଠିକ ଭାବରେ ଚାଉଳ ନେବାଟା ଠିକ ଭାବରେ ଆସିଛି ଦିଦି ଆସିବାଟା ସେଟା ଆଜିର ଦିନଟା ମାତ୍ର ବନ୍ଦ କରିଦେଲେନି।
ମା, ଆପଣ କୋଉଠି ଆସିଛନ୍ତି?
ମୁଁ ଚାଉଳ ଲଗାଇଲି ସେ।
କୋଉ ଗାଁରୁ ଆସିଛ?
କାଲି ମୁଁ କଡୁଚାପର।
ଆସିଥିଲେ ଚାଉଳ ନେବା ପାଇଁ ବୋଲିକି, ଅଧାରୁ ବନ୍ଦ ହେଇଗଲା।
କାଲି ଦିନ ସାରା ଚାଉଳ କାଚ ଆଇଲେ, କାଲି ଚାଉଳ ଦେଲା ନାଇଁ, ଆଜି ତାର ପାଇଁ ଆଜି ଚାଉଳ କାଚ ଆଇଲି ସେ।
ସରପଞ୍ଚ ବାବୁ ମାନେ କଣ କହିଲେ?
ହଁ, ମୁଁ ରାନ୍ଧ ମାଛ କନ୍ଦର ଖାଇବି ନା ଚାଉଳ ନାଇଁ ଦେଲେ।
ହେଇଯାଇଛି। କେତେ ଆଶାରେ ସେମାନେ ଗରିବ ଘରର ଲୋକମାନେ ଗରିବ ପରିବାରକୁ ଚଳଉଛନ୍ତି ସେମାନେ। ବହୁତ ସାରା ଗୋଟିଏ ବିଶୃଙ୍ଖଳିତ ଜନକ ଦୃଶ୍ୟ ପାଇଁ ବୋଲି କେତେ ଜଣଙ୍କର ଆଜି ପେଟ ମରିଛି, ତାହା ଭାବିବାକୁ ଗଲେ ବହୁତ ଖରାପ ଲାଗୁଛି। ଅଧିକ ଖବର ପାଇଁ ଆମ ସେପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ପ୍ରଭଞ୍ଜନ ତ୍ରିପାଠୀଙ୍କ ସହିତ ମୁଁ ଶୁଭଶ୍ରୀ ଗନ୍ତାୟତ, ହଲଚଲ 66।